Students, hope all are good. ଆଜି ଆମେ କ୍ଲାସ୍ 11 ଚାପ୍ଟର 1ର ସେକେଣ୍ଡ ଲେକ୍ଚର ଷ୍ଟାର୍ଟ କରିବୁ। ଫାର୍ଷ୍ଟ ଲେକ୍ଚରରେ ଆମେ ଜେନେରାଲ ଇଣ୍ଟ୍ରୋଡକ୍ସନ୍ ବିଷୟରେ କଥା ହେଇଥିଲେ, ଯେଉଁଥିରେ importance and scope of chemistry ଦେଖିଥିଲୁ, ତା ସହ ନେଚର ଅଫ୍ ମ୍ୟାଟରକୁ ମଧ୍ୟ ଡିସ୍କସନ୍ କରିଥିଲୁ। ତ ଆଜିର ଏଇ କ୍ଲାସ୍ରେ concept of element, atoms and ମଲିକୁଲ୍ସକୁ discussion କରିବୁ, ତା ସହିତ ପ୍ରପର୍ଟିଜ୍ ଅଫ୍ ମ୍ୟାଟରର କନସେପ୍ଟକୁ ମଧ୍ୟ ଆମେ ଦେଖିବୁ। ଠିକ୍ ଅଛି, ତ ଆଜିକାର କ୍ଲାସ୍ ଆମେ ଷ୍ଟାର୍ଟ କରିବା। Concept of element, atoms and molecules. ତ ପିଲେ, ଆମେ ନେଚର ଅଫ୍ ମ୍ୟାଟରରେ କେମିକାଲି ଯେଉଁ ଡିଭାଇଡ଼ କରିଥିଲୁ, ସେଥିରେ ପିଓର ସବଷ୍ଟାନ୍ସ ଥିଲା, ତା ସହିତ ମିକ୍ସଚର୍ସ ଥିଲେ। ତ ଏଲିମେଣ୍ଟସ୍ ହେଉଛି ସେହି ପିଓର ସବଷ୍ଟାନ୍ସ ଯାହାକୁ କି ଆମେ ସିମ୍ପଲ୍ କେମିକାଲ ଚେଞ୍ଜ କରିକି ତାକୁ ଫର୍ଦର ଡିକମ୍ପୋଜିସନ୍ କରିପାରିବୁ ନାହିଁ। କେଉଁଠିକୁ ନା ସିମ୍ପଲ୍ ସବଷ୍ଟାନ୍ସକୁ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏଲିମେଣ୍ଟରେ କେବଳ ଗୋଟେ ଟାଇପ୍ର ହିଁ ଏଟମ୍ ଥାଏ ବା ଗୋଟେ ଟାଇପ୍ର ଏଟମ୍ରୁ ହିଁ ଏଲିମେଣ୍ଟ ତିଆରି ହେଇଥାଏ। ତ ଏଟମ୍ କହିଲେ ଆମେ କ'ଣ ବୁଝିବା? ବର୍ତ୍ତମାନ ଏଟମ୍ କହିଲେ ଆମେ ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟିକଲକୁ ବୁଝିବା, ଯାହାକି ତୁମର ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରେ ବା ନ କରିପାରେ। ୟା ମାନେ କ'ଣ ନା ଏଲିମେଣ୍ଟର ସେହି ସ୍ମଲେଷ୍ଟ ମାନେ କ୍ଷୁଦ୍ର କଣିକା ଯାହାର ଇଣ୍ଡିପେଣ୍ଡେଣ୍ଟଲି ଅବସ୍ଥାନ କରିବାର କେପାସିଟି ରହିଛି ବା ରହିନାହିଁ। ତ ଯଦି ଇଣ୍ଡିପେଣ୍ଡେଣ୍ଟଲି ରହୁଛି, ତାର ଏକ୍ଜାମ୍ପଲ୍ ହେଉଛି କପର, ଆଇରନ୍। ଆଉ ଯଦି ଇଣ୍ଡିପେଣ୍ଡେଣ୍ଟଲି ନ ରହୁଛି ଏଟମ୍, ତାହେଲେ ତାର ଏକ୍ଜାମ୍ପଲ୍ ହେଉଛି, ସେଇ ଏଲିମେଣ୍ଟର ଏକ୍ଜାମ୍ପଲ୍ ହେଉଛି ହାଇଡ୍ରୋଜେନ୍, ଅକ୍ସିଜେନ୍, ଏଇଭଳିଆ ଅନେକ ଗୁଡ଼ାଏ ମଧ୍ୟ ରହିଛି। ତ ଏଟମ୍କୁ ପୁଣି ଆମେ ସବ୍ ଏଟମିକ୍ ପାର୍ଟିକଲ୍ସରେ ଡିଭାଇଡ଼ କରିପାରିବା। ଏଟମ୍କୁ ଯଦି ଆମେ ଦେଖୁଛୁ, ତ ସବ୍ ଏଟମିକ୍ ପାର୍ଟିକଲ୍ସ ଯେଉଁଥିରେ କି ତୁମର ଇଲେକ୍ଟ୍ରନ୍ସ ରହିଛି, ଯାହା ତୁମର ନେଗେଟିଭଲି ଚାର୍ଜ, ତା ସହିତ ପ୍ରୋଟନ୍ ରହିଛି, ଯାହା ତୁମର ପଜିଟିଭଲି ଚାର୍ଜ, ଏବଂ ନ୍ୟୁଟ୍ରନ୍ ରହିଛି, ଯାହାକି ଚାର୍ଜଲେସ୍ ବା ତାର କୌଣସି ଚାର୍ଜ ନାହିଁ। ତ ଏସବୁ ବିଷୟରେ ଆମେ ଏଟମିକ୍ ଷ୍ଟ୍ରକ୍ଚର ଚାପ୍ଟରରେ ଆମେ ଅଧିକ ଜାଣିବା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଏଲିମେଣ୍ଟର କନଷ୍ଟିଚୁଏଣ୍ଟ ପାର୍ଟିକଲ ଏଟମ୍, ତା ବିଷୟରେ ଟିକେ ଏଠି ଆମେ ନଜର ପକାଇ ନେବା। ଦେଖ ପିଲେ, ଯେଉଁ ସବ୍ ଏଟମିକ୍ ପାର୍ଟିକଲ୍ସ ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଦେଖିଲୁ, ତାର ଗୋଟେ ଫିଗର ଏଠି ଡ୍ର କରାହେଇଛି, ଯେଉଁଥିରେ କି ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଗୋଟେ ଏଟମ୍ର ସେଣ୍ଟର ପାର୍ଟରେ ଅଛନ୍ତି। ଯେଉଁଟା ବ୍ଲୁ କଲର୍ରେ ଶୋ କରାହେଇଛି, ସେଟା ତୁମର ହେଉଛି ପ୍ରୋଟନ୍, ଏବଂ ଯେଉଁଟା ୟେଲୋଇସ୍ କଲର୍ରେ ଟିକେ ମାନେ ହଳଦିଆ କଲର୍ରେ ଶୋ କରାହେଇଛି, ତା ହେଉଛି ତୁମର ନ୍ୟୁଟ୍ରନ୍। ତ ପ୍ରୋଟନ୍ ଆମେ କହିଥିଲୁ କି ଏହା ପଜିଟିଭଲି ଚାର୍ଜ ଏବଂ ନ୍ୟୁଟ୍ରନ୍ ଚାର୍ଜଲେସ୍। ତ ଏଇ ଯେଉଁ ପଜିଟିଭଲି ଚାର୍ଜ ଆଉ ଚାର୍ଜଲେସ୍ ପାର୍ଟିକଲ୍ ଦୁଇ ଜଣ ଅଛନ୍ତି, ସବ୍ ଏଟମିକ୍ ପାର୍ଟିକଲ୍ସ ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍, ତ ଏମାନେ ଗୋଟେ ଏଟମ୍ର ସେଣ୍ଟର ପାର୍ଟରେ ମାନେ ମଧ୍ୟ ସ୍ଥାନରେ ଅବସ୍ଥାନ କରନ୍ତି। ତ ତା ଚାରିପକ୍ଷେ ଇଲେକ୍ଟ୍ରନ୍ ତା ଚାରିପାଖରେ ଘେରି ହେଇଥାଏ। ତ ଏଇ ଯେଉଁ ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ର ସମାହାରକୁ ଆମେ କ'ଣ କହୁ ନା ନ୍ୟୁକ୍ଲିୟସ୍। ଯେଉଁଟାକି ସେଣ୍ଟର ପୋଜିସନରେ ଥାଏ, ତାକୁ ଆମେ କ'ଣ କହୁ ନା ନ୍ୟୁକ୍ଲିୟସ୍। ଏହା ହେଉଛି ତୁମର ଏଟମ୍ର ଗୋଟେ ଆନ୍ତରିକ ସଂରଚନାର ଗୋଟେ ଉଦାହରଣ ବା ତାର ପିକ୍ଚରାଇଜେସନ୍, ବା ତାକୁ ଆମେ ପିକ୍ଚରିକାଲି ଆମେ ଏଇଭଳିଆ ତାକୁ ଦେଖିପାରିବା। ତାପରେ ଯେତେବେଳେ ଆମେ ଫର୍ଦର ଏଟମିକ୍ ଷ୍ଟ୍ରକ୍ଚର ପଢ଼ିବୁ, ତାର ଆନ୍ତରିକ ସଂରଚନା ବିଷୟରେ ଅଧିକ ଜାଣିବା। ତ ବର୍ତ୍ତମାନ ଆମେ ଏଲିମେଣ୍ଟସ୍ ଏବଂ ଏଟମ୍କୁ ଜାଣିସାରିଲୁ। ତାପରେ ମଲିକୁଲ୍ସ। ମଲିକୁଲ୍ସ ହେଉଛି ସେଇ ଏଲିମେଣ୍ଟ କିମ୍ବା କମ୍ପାଉଣ୍ଡର ସ୍ମଲେଷ୍ଟ ପାର୍ଟିକଲ୍ ଯାହାର କି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ରହିଛି। ମାନେ ଏଟମ୍ର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ଥାଇପାରେ ବା ନଥାଇପାରେ, କିନ୍ତୁ ମଲିକୁଲର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ନିହାତି ରହିବ, ତାହା ଏଟମ୍, ତାହା ଏଲିମେଣ୍ଟ କିମ୍ବା କମ୍ପାଉଣ୍ଡର ସ୍ମଲେଷ୍ଟ ପାର୍ଟିକଲ୍ ହେଇଥାଏ। ଏବେ ଆମେ ମଲିକୁଲ୍ସକୁ ଡିଭାଇଡ଼ କରିବୁ। ମଲିକୁଲ୍ସକୁ ଦୁଇ ଭାଗରେ ଏବେ ଆମେ ଡିଭାଇଡ଼ କରିପାରିବା। ଗୋଟେ ହେଉଛି ତୁମର ହୋମୋ ଏଟମିକ୍ ମଲିକୁଲ୍ସ, ଆଉ ଗୋଟେ ହେଟେରୋ ଏଟମିକ୍ ମଲିକୁଲ୍ସ। ହୋମୋ ଏଟମିକ୍ ମଲିକୁଲ୍ସ କାହାକୁ କହିବା ନା Two or more atoms of the same element. ଯଦି ଗୋଟେ ଏଲିମେଣ୍ଟର ଦୁଇଟି କିମ୍ବା ତାଠାରୁ ଅଧିକ ଏଟମ୍ସ ଗୋଟେ ମଲିକୁଲ୍ସରେ ପ୍ରେଜେଣ୍ଟ ଅଛନ୍ତି, ତ ତାକୁ ଆମେ କ'ଣ କହିବୁ ନା ହୋମୋ ଏଟମିକ୍ ମଲିକୁଲ୍ସ। ତାର ଏକ୍ଜାମ୍ପଲ୍ ଦେଖିବାକୁ ଗଲେ ଆମେ ମୋନୋ ଏଟମିକ୍ ଦେଖିପାରିବା। ମୋନୋ ଏଟମିକ୍ ମଲିକୁଲ୍ସରେ ତୁମର ଗୋଟେ ସିଙ୍ଗଲ ଏଟମ୍ ରହିବ। ତ ତାର ଏକ୍ଜାମ୍ପଲ୍ ହେଉଛି ହିଲିୟମ୍ ଆଉ ନିଅନ୍। ଏଇଭଳିଆ ତୁମର ଯେଉଁ ଗ୍ରୁପ୍ 18ର ଏଲିମେଣ୍ଟ ମାନେ ଅଛନ୍ତି, ସେମାନେ ତୁମର ସିଙ୍ଗଲ ଏଟମ୍ ବା ମୋନୋ ଏଟମିକ୍ ମଲିକୁଲ୍ସରେ ଗଣାଯିବେ। ତାପରେ ଦେଖିବା ଡାଇଏଟମିକ୍ ମଲିକୁଲ୍ସ। ଡାଇଏଟମିକ୍ ମଲିକୁଲ୍ସରେ ଦୁଇଟା ଏଟମ୍ ପ୍ରେଜେଣ୍ଟ ଥିବେ, ଯେମିତିକା କି ଅକ୍ସିଜେନ୍ ଏବଂ ନାଇଟ୍ରୋଜେନ୍। ଟ୍ରାଇଏଟମିକ୍ର ଯଦି ଆମେ ଏକ୍ଜାମ୍ପଲ୍ ଦେଖୁଛୁ, ତ ସେଥିରେ ଥ୍ରୀ ଏଟମ୍ସ, ମାନେ ତିନିଟି ଏଟମ୍ ପ୍ରେଜେଣ୍ଟ ରହିବେ। ଏକ୍ଜାମ୍ପଲ୍ ହେଉଛି ଓଜୋନ। ତ ପିଲେ ଦେଖ, ଏଇ ଯେଉଁ ହୋମୋ ଏଟମିକ୍ ମଲିକୁଲ୍ସରେ କେବଳ ଗୋଟେ ହିଁ ଏଲିମେଣ୍ଟର ତୁମର ଏଟମ୍ସ ପ୍ରେଜେଣ୍ଟ ଅଛନ୍ତି। ତାହା ଗୋଟେ ହେଇପାରେ, ଦୁଇ ହେଇପାରେ, ତିନି ହେଇପାରେ ବା ତାଠାରୁ ଅଧିକା ମଧ୍ୟ ହେଇପାରେ। ତ ଇଏ ଗଲା ହୋମୋ ଏଟମିକ୍ ମଲିକୁଲ୍ସର କଥା। ଦେନ୍ ହେଟରୋ ଏଟମିକ୍ ମଲିକୁଲ୍ସ କ୍ଷେତ୍ରରେ two or more atoms of different elements, ମାନେ ଦୁଇ କିମ୍ବା ତତୋଧିକ ଏଟମ୍ ରହିବ କିନ୍ତୁ ଅଲଗା ଅଲଗା ଏଲିମେଣ୍ଟସ୍ ରହିଥିବା ଦରକାର। ତ ସେଭଳିଆ ମଲିକୁଲ୍ସକୁ ଆମେ କ'ଣ କହିବୁ ନା ହେଟରୋ ଏଟମିକ୍ ମଲିକୁଲ୍ସ। ଯେମିତିକା ଏଠି ଗୋଟେ ଦେଖ ତମେ, ହାଇଡ୍ରୋଜେନର ଏଟମ୍ ପ୍ରେଜେଣ୍ଟ ଅଛି, ତା ସହିତ ଗୋଟେ କ୍ଲୋରିନ୍ର ପ୍ରେଜେଣ୍ଟ ଅଛି। ତ ଏଟାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଆମେ କ'ଣ କହିପାରିବା? ଏହା ହେଉଛି ତୁମର ହେଟରୋ ଏଟମିକ୍ ମଲିକୁଲ୍ସ। ସେଇଭଳିଆ H2S, hydrogen ଯେଉଁ ଦୁଇଟା ଆଟମ୍ ପ୍ରେଜେଣ୍ଟ ଅଛି, ସଲଫରର ଗୋଟେ ଆଟମ୍ ପ୍ରେଜେଣ୍ଟ ଅଛି। HNO3 ବା ନାଇଟ୍ରିକ୍ ଏସିଡ୍, ତ ଏଥିରେ ହାଇଡ୍ରୋଜେନର ଗୋଟେ ଆଟମ୍, ନାଇଟ୍ରୋଜେନର ଗୋଟେ ଆଟମ୍ ଏବଂ ଅକ୍ସିଜେନର ତିନିଟି ଆଟମ୍ ପ୍ରେଜେଣ୍ଟ ଅଛି। ତ ଏସବୁ ଏକ୍ଜାମ୍ପଲ୍ ହେଉଛି ତୁମର ହେଟରୋ ଆଟମିକ୍ ମଲିକୁଲ୍ସର। ବର୍ତ୍ତମାନ ଆମେ ଦେଖିବୁ, ଆମେ ମ୍ୟାଟରକୁ ଡିଭାଇଡ଼ କରିଥିଲୁ ପିଓର ସବଷ୍ଟାନ୍ସରେ ଏବଂ ତା ସହିତ ମିକ୍ସଚରରେ। ତ ବର୍ତ୍ତମାନ ଆମେ ମ୍ୟାଟରରୁ ପାଇଗଲୁ ପିଓର ସବଷ୍ଟାନ୍ସ। ପିଓର ସବଷ୍ଟାନ୍ସକୁ ପୁଣି ଆମେ ଡିଭାଇଡ଼ କରିଥିଲୁ ଏଲିମେଣ୍ଟ ଏବଂ କମ୍ପାଉଣ୍ଡରେ। ତ ବର୍ତ୍ତମାନ ଗୋଟେ ଦେଖିବା କଥା ହେଉଛି, ମଲିକୁଲ କ'ଣ ନା ଏଲିମେଣ୍ଟ ଆଉ କମ୍ପାଉଣ୍ଡର ସ୍ମଲେଷ୍ଟ ପାର୍ଟିକଲ, ଯାହାକି ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରେ। ତ ବର୍ତ୍ତମାନ ଆମେ ଦେଖିପାରିବା କି ମ୍ୟାଟରରୁ ଆମେ ପାଇଲୁ particle, pure substance. Pure ସବଷ୍ଟାନ୍ସରୁ ପୁଣି ଆମେ ମଲିକୁଲ ପାଇଲୁ। କାହାର ନା ମଲିକୁଲ ପାଇଲୁ ଆମେ ଏଲିମେଣ୍ଟର ପ୍ଲସ୍ କମ୍ପାଉଣ୍ଡର, ଏଲିମେଣ୍ଟ ଆଉ କମ୍ପାଉଣ୍ଡର। ତ ଏଲିମେଣ୍ଟ କେସ୍ ଯଦି ଆମେ ଦେଖୁଛୁ ବର୍ତ୍ତମାନ, ଦେଖ, two or more atoms of same element ଯଦି ଆମେ ପାଉଛୁ, ତାହେଲେ ତାକୁ ଆମେ କ'ଣ କହୁଛୁ ନା ହୋମୋ ଏଟମିକ୍ ମଲିକୁଲ। ତ ଏଲିମେଣ୍ଟ କେସ୍ରେ ଆମେ ହୋମୋ ଏଟମିକ୍ ମଲିକୁଲ୍ସର ଏକ୍ଜାମ୍ପଲ୍ ସବୁ ଦେଖିପାରିବା। ଆଉ ଯେତେବେଳେ ଆମେ କମ୍ପାଉଣ୍ଡ କଥା ହେଉଛୁ, ତ ସେତେବେଳେ ଆମେ ହେଟେରୋ ଏଟମିକ୍ ମଲିକୁଲ୍ସ କଥା ଦେଖିପାରିବା। କାହିଁକି ନା ଏଥିରେ ଦୁଇ କିମ୍ବା ତତୋଧିକ ଏଲିମେଣ୍ଟସର ଏଟମ୍ ପ୍ରେଜେଣ୍ଟ ଅଛି। ତ ଇଏ ହେଉଛି ତୁମର ମଲିକୁଲ ଗଲା ଏଲିମେଣ୍ଟ ଆଉ କମ୍ପାଉଣ୍ଡର। ତ ବର୍ତ୍ତମାନ ମଲିକୁଲ ଭିତରେ ପ୍ରେଜେଣ୍ଟ ରହିଛି ତୁମର କ'ଣ ନା ଏଟମ୍। ମଲିକୁଲ ଭିତରେ ଆମେ ଦେଖିଲୁ ହୋମୋ ଏଟମିକ୍ ମଲିକୁଲ୍ସ, ହେଟେରୋ ଏଟମିକ୍ ମଲିକୁଲ୍ସ। ତା ମାନେ ଏଇ ମଲିକୁଲ ଭିତରେ ହିଁ ପ୍ରେଜେଣ୍ଟ ଅଛି ତୁମର ଏଟମ୍, ଯାହାକି ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରେ କିମ୍ବା ନ କରି ବି ପାରେ। ବୁଝିହେଲା? କନସେପ୍ଟ କ୍ଲିଅର ଅଛି? ତ ଏଇ ଭେନ୍ ଡାଇଗ୍ରାମରେ ଆମେ ତାକୁ ଟିକେ ଆଉ ଥରେ କ୍ଲିଅର ହେଇଯିବ। ଦେଖ, ବର୍ତ୍ତମାନ ଆମେ ପିଓର ସବଷ୍ଟାନ୍ସ ବିଷୟରେ କଥା ହେଉଛେ। ପିଓର ସବଷ୍ଟାନ୍ସରେ ଦୁଇ ଟାଇପ୍ର ଆମେ ପଢ଼ିଥିଲୁ। ଗୋଟେ ହେଉଛି ତୁମର ଏଲିମେଣ୍ଟ, ଆଉ ଗୋଟେ ହେଉଛି ତୁମର କମ୍ପାଉଣ୍ଡ। କମ୍ପାଉଣ୍ଡରେ ଦୁଇ କିମ୍ବା ତତୋଧିକ ଟାଇପ୍ର ଏଲିମେଣ୍ଟସର ଏଟମ୍ ପ୍ରେଜେଣ୍ଟ ରହିବ, କିନ୍ତୁ ଏଲିମେଣ୍ଟରେ ଗୋଟେ ଟାଇପ୍ର ଏଟମ୍ ପ୍ରେଜେଣ୍ଟ ରହିବ। ତ ଏଲିମେଣ୍ଟ କଥା ଆମେ ଯେତେବେଳେ କହିଥିଲୁ, ଏହା ହେଉଛି ତୁମର ହୋମୋ ଏଟମିକ୍ ମଲିକୁଲ୍ସକୁ ଶୋ କରେଇବ। ଏଥିରେ ଯେଉଁ ମଲିକୁଲ୍ସ ମାନେ ରହିବେ, ତାହା କ'ଣ ହେବେ ନା ହୋମୋ ଏଟମିକ୍ ହେବେ। ଆଉ କମ୍ପାଉଣ୍ଡରେ ଯେଉଁ ମଲିକୁଲ୍ସ ମାନେ ରହିବେ, ତାହା କ'ଣ ହେବେ ନା ହେଟେରୋ ଏଟମିକ୍। ଠିକ୍ ଅଛି, କ୍ଲିଅର? ତ ଇଏ ହେଉଛି ତୁମର ମଲିକୁଲ୍ସ କଲେ ଏଲିମେଣ୍ଟ ଆଉ କମ୍ପାଉଣ୍ଡର। ବର୍ତ୍ତମାନ ମଲିକୁଲ ଭିତରେ ଯଦି ଆମେ ଦେଖୁଛୁ, ଆମେ ମନୋଏଟମିକ୍ ଯଦି ଏଲିମେଣ୍ଟ କଥା ଆମେ ଚିନ୍ତା କରୁଛୁ, ତ ମନୋଏଟମିକ୍ ମାନେ ଗୋଟେ ଟାଇପ୍ର ସିଙ୍ଗଲ ଏଟମ୍ ପ୍ରେଜେଣ୍ଟ ରହିବ। ତ ଗୋଟେ ଏଟମ୍ ଯଦି ତୁମର ପ୍ରେଜେଣ୍ଟ ରହୁଛି, ତ ଏଇଟା କ'ଣ ହେବ ନା mono atomic molecule present ରହିବ ହେଉଛି ତୁମର ଏଲିମେଣ୍ଟ ଭିତରେ। ଆଉ ଯଦି ଦୁଇ କିମ୍ବା ତାଠୁ ଅଧିକ ହେଉଛି, ତାହେଲେ ଡାଇ ଆଟମିକ୍, ଟ୍ରାଇ ଆଟମିକ୍ ମଲିକ୍ୟୁଲ୍ ତା ବି ଏଲିମେଣ୍ଟ ଭିତରେ ପ୍ରେଜେଣ୍ଟ ରହିବେ, ଯଦି ତୁମର ସେମ୍ ଟାଇମ୍ ସେମ୍ ଏଲିମେଣ୍ଟର ଦୁଇ କିମ୍ବା ତାଠାରୁ ଅଧିକା ଏଟମ୍ ପ୍ରେଜେଣ୍ଟ ଥାଆନ୍ତି ଗୋଟେ ମଲିକ୍ୟୁଲ୍ ଭିତରେ। ଠିକ୍ ଅଛି, କନସେପ୍ଟ କ୍ଲିଅର ଅଛି ବର୍ତ୍ତମାନ? ତାହେଲେ ଆମେ ନେକ୍ସଟ ଟପିକକୁ ଯିବୁ। ନେକ୍ସଟ ଟପିକ୍ ହେଉଛି ତୁମର ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ତ ପିଲେ, ଆମେ ବର୍ତ୍ତମାନ ଦେଖିଲୁ ମ୍ୟାଟର କ'ଣ। ମ୍ୟାଟର ବିଷୟରେ ଆମେ ଏଲିମେଣ୍ଟ ଦେଖିଲୁ। ଏଲିମେଣ୍ଟ ଭିତରେ ତାର ଏଟମିକ୍ ଏଟମ୍ ଏବଂ ଏଟମ୍ ମଧ୍ୟରେ ସବ୍ ଏଟମିକ୍ ପାର୍ଟିକଲ୍ସ ମଧ୍ୟ ଆମେ ଦେଖିସାରିଛୁ। ତ ବର୍ତ୍ତମାନ ଆମେ କଥା ହେବା ପ୍ରପର୍ଟିଜ୍ ଅଫ୍ ମ୍ୟାଟର ବିଷୟରେ। ତ ପ୍ରପର୍ଟିଜ୍ କହିଲେ ଆମେ ବର୍ତ୍ତମାନ କ'ଣ ବୁଝୁଛୁ? ପ୍ରପର୍ଟିଜ୍ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣ ବା ଧର୍ମ, ଯାହା ଗୋଟେ ପଦାର୍ଥକୁ ଅନ୍ୟ ପଦାର୍ଥ ଠାରୁ ଡିଷ୍ଟିଂଗୁଇସ୍ କରିବାରେ ଆମକୁ ସାହାଯ୍ୟ କରିଥାଏ। ତ ଏଇସବୁ ପ୍ରପର୍ଟିଜ୍ ବିଭିନ୍ନ ପ୍ରକାରର ହେଇଥାଇପାରେ। ତ ମେନଲି ଆମେ ଦୁଇ ଟାଇପ୍ର ପ୍ରପର୍ଟିଜ୍ ପଢ଼ିବୁ। ଦୁଇ ଟାଇପ୍ରେ ପୁଣି ଗୋଟେ ଟାଇପ୍ର ହେଉଛି ତୁମର ଫିଜିକାଲ୍ ଆଣ୍ଡ କେମିକାଲ ପ୍ରପର୍ଟିଜ୍, ଆଉ ଗୋଟେ ହେଉଛି ଏକ୍ସଟେନ୍ସିଭ୍ ଆଉ ଇଣ୍ଟେନ୍ସିଭ୍ ପ୍ରପର୍ଟିଜ୍। ତ ଫିଜିକାଲ ପ୍ରପର୍ଟିଜ୍ କ'ଣ? ଫିଜିକାଲ ପ୍ରପର୍ଟିଜ୍ ହେଉଛି ସେଇ ପ୍ରପର୍ଟି ଯାହାକି ଆମେ ଗୋଟେ ବସ୍ତୁ ବା ପଦାର୍ଥର ଆଇଡେଣ୍ଟିଟି ବା କମ୍ପୋଜିସନକୁ ଚେଞ୍ଜ ନକରି, ୱିଦାଉଟ୍ ଚେଞ୍ଜିଂ, ମାନେ ତାର କମ୍ପୋଜିସନ ବା ତାର ଆନ୍ତରିକ ସଂରଚନାକୁ ଚେଞ୍ଜ ନକରି ଆମେ ଯଦି ତାକୁ ମେଜର କରିପାରୁଛୁ, ତାହେଲେ ଆମେ ତାକୁ କ'ଣ କହୁଛୁ ନା ଫିଜିକାଲ ପ୍ରପର୍ଟି। ସେଇଭଳିଆ ଯଦି ଆମେ କେମିକାଲ ପ୍ରପର୍ଟିଜ୍ କଥା ଦେଖୁଛୁ, ତ ଗୋଟେ ବସ୍ତୁର କେମିକାଲ ପ୍ରପର୍ଟିଜକୁ ଯଦି ଆମେ ମେଜର କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ ତାର କେମିକାଲ କମ୍ପୋଜିସନକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସେଇଭଳିଆ ପ୍ରପର୍ଟିଜକୁ ଆମେ କ'ଣ କହିବୁ ନା କେମିକାଲ ପ୍ରପର୍ଟିଜ୍। ତ ବର୍ତ୍ତମାନ ଫିଜିକାଲ ପ୍ରପର୍ଟିଜର ଏକ୍ଜାମ୍ପଲରେ ଯଦି ଦେଖୁଛୁ, ଆମେ ଗୋଟେ ପରଫ୍ୟୁମ୍ର ଅଡ଼ରକୁ ଯଦି ଆମେ ମେଜର କରିବା ପାଇଁ ଚାହିଁବୁ, ତାହେଲେ ଆମକୁ ଜଷ୍ଟ ସ୍ମେଲ୍ କରିକି ଦେଖିବାର ଅଛି କି ତାର ସ୍ମେଲ୍ କେତେ ଅଧିକ ଅଛି କିମ୍ବା କମ୍ ଅଛି। ତ ସେଥିପାଇଁ ଆମକୁ ତାର କେମିକାଲ କମ୍ପୋଜିସନରେ ଚେଞ୍ଜ କରିବା ପାଇଁ ପଡ଼ୁନାହିଁ। ସେଇଭଳିଆ ଗୋଟେ କେମିକାଲ କମ୍ପାଉଣ୍ଡ ନେଲୁ, ତାର କଲର୍କୁ ଯଦି ଆମେ ମେଜର କରୁଛୁ ବା ଦେଖୁଛୁ ତାକୁ, ତ ସେଥିପାଇଁ ଆମକୁ କଲର୍କୁ ଦେଖିବା ପାଇଁ ବା ତାକୁ ମେଜର କରିବା ପାଇଁ କି ଏଇଟା ବ୍ଲୁ ବୋଲି, ତ ଆମକୁ ତାର କେମିକାଲ କମ୍ପୋଜିସନରେ ଚେଞ୍ଜ କରିବା ପାଇଁ ପଡ଼ୁନାହିଁ। ତ ସେଇଭଳିଆ ଇଲାଷ୍ଟିସିଟି, ଯଦି ଆମେ ଗୋଟେ ରବର ବ୍ୟାଣ୍ଡ ନେଉଛୁ, ତାକୁ ଯେଉଁ ଫୋର୍ସ ଆପ୍ଲାଏ କରିଥିଲୁ ଷ୍ଟ୍ରେଚ୍ କରିବା ପାଇଁ, ତାକୁ ଯଦି ଆମେ ଛାଡ଼ି ଦେଉଛୁ, ଦେନ୍ ତାର ପୂର୍ବ ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି ଭିତରେ ଯେଉଁ ଚେଞ୍ଜ ଆସିଛି, ସେଥିରେ କୌଣସି କେମିକାଲ କମ୍ପୋଜିସନର ଚେଞ୍ଜ ହେଉନାହିଁ। ତ ଏଇଟା ମଧ୍ୟ ଇଲାଷ୍ଟିସିଟି ହେଉଛି ଫିଜିକାଲ ପ୍ରପର୍ଟିଜର ଗୋଟେ ଏକ୍ଜାମ୍ପଲ୍। ସେଇଭଳିଆ ବଏଲିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ। ଯଦି ଆମେ ଗୋଟେ ୱାଟର ପଟ୍ରେ କିଛି ୱାଟର ନେଇ ଆମେ ତାକୁ ଗରମ କରୁଛୁ, ତ ସେଇ ୱାଟରର କେମିକାଲ କମ୍ପୋଜିସନରେ H2O ହିଁ ରହୁଛି। କାହିଁକି ନା ଯଦି ତୁମେ ୱାଟର ଭେପର କରୁଛ, ତାକୁ ମଧ୍ୟ ତୁମେ H2O ହିସାବରେ ତାକୁ ଦର୍ଶେଇବ। ଆଉ ଯଦି ତୁମେ ୱାଟରକୁ ଲିକ୍ୱିଡ଼ ହିସାବରେ ଦେଖୁଛ, ତାକୁ ମଧ୍ୟ ତୁମେ H2O ହିସାବରେ ଦେଖେଇବ। ଆଉ ଯଦି ଗୋଟେ ଆଇସ୍ ନେଉଛ, ତାକୁ ମଧ୍ୟ ତୁମେ H2O ଆକାରରେ ଦେଖେଇବ। ତ ଏଥିରେ କେମିକାଲ କମ୍ପୋଜିସନରେ କୌଣସି ଚେଞ୍ଜ ଆସୁନାହିଁ, ବଟ୍ ତାର ଷ୍ଟେଟ୍ରେ ପରିବର୍ତ୍ତନ ଆସୁଛି। ତ ଏଇ ବଏଲିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ ଏଗୁଡ଼ା ସବୁ କ'ଣ ହେଉଛି ତୁମର ଫିଜିକାଲ ପ୍ରପର୍ଟି। ତ ସେଇଭଳିଆ ଡେନ୍ସିଟି। ଡେନ୍ସିଟି ଚେଞ୍ଜ ଥିବା ଯୋଗୁଁ ଗୋଟେ ଲିକ୍ୱିଡ଼ ଉପରେ ରହୁଛି, ଗୋଟେ ତଳେ ରହୁଛି। ତ ଏଇ ଡେନ୍ସିଟିକୁ ମଧ୍ୟ ଆମେ ଫିଜିକାଲ ପ୍ରପର୍ଟିଜରେ ଗଣନା କରିପାରିବା। ତ ସେଇଭଳିଆ ଡକ୍ଟିଲିଟି, ମାଲିଏବିଲିଟି। ଡକ୍ଟିଲିଟି ହେଉଛି ତୁମେ ଗୋଟେ କମ୍ପାଉଣ୍ଡରୁ ଯଦି ଗୋଟେ ସବଷ୍ଟାନ୍ସରୁ ତୁମେ ତାର ପ୍ରସ୍ତୁତ କରିପାରୁଛ, ତ ତାର ସେଇ ନେଚରକୁ ଆମେ କ'ଣ କହୁଛୁ ନା ଡକ୍ଟିଲିଟି। ତ ଯଦି ଗୋଟେ ସବଷ୍ଟାନ୍ସରୁ ଆମେ ତାକୁ ପ୍ରେସର ଆପ୍ଲାଏ କରି ତାର ଚାଦର ପ୍ରସ୍ତୁତ କରିପାରୁଛୁ ବା ତାର ସିଟ୍ ତିଆରି କରିପାରୁଛୁ, ତ ତାକୁ ଆମେ କ'ଣ କହୁ ନା ମାଲିଏବିଲିଟି। ତ ଏସବୁ ହେଉଛି ତୁମର ଫିଜିକାଲ ପ୍ରପର୍ଟିଜ ର ଗୋଟେ ଗୋଟେ ଏକ୍ଜାମ୍ପଲ୍। ତ ଏଠି ତୁମେ ପିକ୍ଚର ଦେଇଛି, ସେଇ ପିକ୍ଚରକୁ ଦେଖିକି ତୁମେ ଇଜିଲି ତାକୁ ରିଲେଟ୍ କରେଇ ପାରିବ। ତ ସେଇଭଳିଆ କେମିକାଲ ପ୍ରପର୍ଟିଜ୍। ବର୍ତ୍ତମାନ କେମିକାଲ ପ୍ରପର୍ଟିଜରେ ଆମକୁ ମେଜରମେଣ୍ଟ ପାଇଁ ତାର କେମିକାଲ ଚେଞ୍ଜ ହେବା ନିହାତି ଦରକାର। ତ ଯେଭଳିଆ କି ଏକ୍ଜାମ୍ପଲରେ ଦେଖିବା, ଏସିଡ଼ିଟି, ବେସିସିଟି, କମ୍ବସନ୍, ଏଗୁଡ଼ାକ ସବୁ ତୁମର କ'ଣ ହେଉଛି ନା କେମିକାଲ ପ୍ରପର୍ଟିଜ୍। ତ ଦେଖ, ଏଠି ଯଦି ଗୋଟେ ପାଣିରେ ତୁମେ ଗ୍ଲାସ୍, ଗୋଟେ ଗ୍ଲାସ୍ରେ ତୁମେ ପାଣି ନେଇଛ, ତ ବର୍ତ୍ତମାନ ସେ ପାଣିକୁ ତୁମେ ଟେଷ୍ଟ କର କି ସେଥିରେ କୌଣସି ଖଟାଳିଆ ଅଂଶ ରହୁନାହିଁ। କିନ୍ତୁ ତୁମେ ଯଦି ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛ, ତ ତା ବର୍ତ୍ତମାନ ଏସିଡ଼ିକ୍ ନେଚର୍ ହେବା ଯୋଗୁଁ ତା ଖଟା ହେଇଗଲା ସେ ପାଣିଟା। ତ ଏଥିରେ କେମିକାଲ ଚେଞ୍ଜେସ୍ ହେବାର ତୁମେ ଦେଖିବାକୁ ପାଉଛ। ଯଦି ଏହାକୁ ତୁମେ କନଫର୍ମ କରିବା ପାଇଁ ଚାହୁଁଛ, ତ ଗୋଟେ ଲିଟମସ୍ ପେପର ଆଣିବ। ତ ସେଥିରେ ପାଣିରେ ଲେମ୍ବୁ ଚିପୁଡ଼ିବା ପୂର୍ବରୁ ଲିଟମସ୍ ପେପର ବୁଡ଼େଇ ଦେଖ, ଆଉ ପାଣିରେ ଲେମ୍ବୁ ଚିପୁଡ଼ି ସାରିଲା ପରେ ତାର ଲିଟମସ୍ ପେପରର କଲର୍ ଦେଖ। ତ ତୁମେ ଜାଣିପାରିବ ଯେ ନିହାତି କିଛି ଚେଞ୍ଜ ହେଇଛି କେମିକାଲି, ଯେଉଁଥିପାଇଁ କି ତୁମର ଲିଟମସ୍ ପେପରର କଲର୍ ଚେଞ୍ଜ ହେଇଯାଉଛି। ତ ସେଇଭଳିଆ ସେଇ ସେମ୍ ଏକ୍ସପେରିମେଣ୍ଟକୁ ତୁମେ ଏଇ ବେସିସିଟି ପାଇଁ ମଧ୍ୟ ୟୁଜ୍ କରିପାରିବ। ଯେମିତିକା କି ଏଥିରେ ଗୋଟେ ତୁମର ୱାଚ୍ ଗ୍ଲାସ୍ରେ ତୁମର କ'ଣ ଅଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ପେଲେଟ୍ ଅଛି। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ହେଉଛି ତୁମର ବେସିକ୍ ଇନ୍ ନେଚର୍, ମାନେ ଏହା କ୍ଷାରକର ଅଂଶ ଧାରଣ କରୁଛି। ତ ଯଦି ତୁମେ ୟାକୁ ୱାଟରରେ ଡିଜଲ୍ଭ କରାଉଛ, ତ ଏହା ତୁମକୁ ମାନେ ବେସିକ୍ ନେଚରର ସଲ୍ୟୁସନ୍ ତିଆରି କରିଦେବ, ଯାହାକି ତୁମର pH ପେପରର କଲର୍ ଚେଞ୍ଜ କରାଇଦେବ। ତ ଏହା ମଧ୍ୟ ତୁମର କେମିକାଲ ପ୍ରପର୍ଟିଜର ଏକ୍ଜାମ୍ପଲ୍ ହେବ। କମ୍ବସନ୍ ବା ଜ୍ୱଳନ, ଯେଉଁଥିରେ କି ତୁମେ ଦେଖିବ ଯେ ଜଳିବା ପାଇଁ ସବୁବେଳେ ହାଇଡ୍ରୋଜେନ୍ ନିଜେ ଜଳେ ଏବଂ ଅକ୍ସିଜେନ୍ ତାକୁ ଜଳିବାରେ ସାହାଯ୍ୟ କରେ। ଯଦି ତୁମେ ଗୋଟେ ଚେମ୍ବର ଗୋଟେ ବନଉଛ, ଯେଉଁଥିରେ କି ତୁମେ କିଛି ଜଳେ ତୁମକୁ ମାନେ ତାକୁ ଜଳେଇବାର ଅଛି, ତ ସେଥିରେ ତୁମେ ବର୍ତ୍ତମାନ ଦେଖ କି ଜଳିବା ପୂର୍ବରୁ ସେ ଚେମ୍ବର ଭିତରେ କେତେ ଗ୍ୟାସ୍ ପ୍ରେଜେଣ୍ଟ ଥିଲା ଆଉ ଜଳି ସାରିଲା ପରେ ତାର ସେ ଚେମ୍ବର ଭିତରେ କେତେ ପରିମାଣରେ ଗ୍ୟାସ୍ ପ୍ରେଜେଣ୍ଟ ଅଛି। ତ ସେଥିରେ ତୁମେ ଏଇ ଏକ୍ସପେରିମେଣ୍ଟରୁ ତୁମେ ଜାଣିପାରିବ କି ଜଳିବା ଫଳରେ ବହୁତ ଗୁଡ଼ାଏ ଗ୍ୟାସ୍ ତୁମର ୟୁଟିଲାଇଜ୍ ହେଇଯାଇଛି, ଯେଉଁଗୁଡ଼ାକ କି ତୁମର କେମିକାଲ ପ୍ରୋସେସରେ ୟୁଜ୍ ହେଇଛି ଜଳିବା ପାଇଁ। ତ ଏସବୁ ହେଉଛି ତୁମର କେମିକାଲ ପ୍ରପର୍ଟିଜର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଇଏ ତ ଗଲା ୱାନ୍ ଟାଇପ୍ ଅଫ୍ କ୍ଲାସିଫିକେସନ୍। ତାପରେ ନେକ୍ସଟ ଟାଇପ୍ ଅଫ୍ କ୍ଲାସିଫିକେସନରେ ଆମେ କ'ଣ ଦେଖିବୁ ନା ଏକ୍ସଟେନ୍ସିଭ୍ ପ୍ରପର୍ଟି ଆଉ ଇଣ୍ଟେନ୍ସିଭ୍ ପ୍ରପର୍ଟି। ଏକ୍ସଟେନ୍ସିଭ୍ ପ୍ରପର୍ଟି କାହାକୁ କହିବୁ ନା ଯେଉଁ property dependent on the amount or mass, ମାନେ ଗୋଟେ କମ୍ପାଉଣ୍ଡର ମାସ୍ କିମ୍ବା ତାର ଏମାଉଣ୍ଟ ଉପରେ ଯଦି ସେ ପ୍ରପର୍ଟି ଡିପେଣ୍ଡ କରୁଛି, ତାହେଲେ ତାକୁ ଆମେ କ'ଣ କହିବୁ ନା ଏକ୍ସଟେନ୍ସିଭ୍ ପ୍ରପର୍ଟି। ଯେମିତିକା କି ତୁମର ଭଲ୍ୟୁମ୍ ହେଇଗଲା, ତା ସହିତ ମାସ୍ ହେଇଗଲା, ତା ସହ ୱେଟ୍ ହେଇଗଲା, ଏନର୍ଜି, ହିଟ୍ କାପାସିଟି, ଏଗୁଡ଼ାକ ହେଉଛି ତୁମର ଏକ୍ସଟେନ୍ସିଭ୍ ପ୍ରପର୍ଟି। କାହିଁକି ନା ଭଲ୍ୟୁମ୍, ଯଦି ତୁମେ ଗୋଟେ ବାଲ୍ଟିରେ ପାଣି ନେଉଛ, ତାର ଭଲ୍ୟୁମ୍ ଯେତିକି ରହୁଛି, ଗୋଟେ ଗ୍ଲାସ୍ରେ ପାଣି ନେଉଛ, ତାର ଭଲ୍ୟୁମ୍ ନିହାତି କମିଯାଉଛି। ତ ଯଦି ସେଇ ବାଲ୍ଟି ପାଣିକୁ ମେଜର କରିବ, ତାର ମାସ୍ ମେଜର କରିବ ଏବଂ ତାର ଗ୍ଲାସ୍ ପାଣିର ଗୋଟେ ମାସ୍ ମେଜର କରୁଛ, ତ ନିହାତି ତା ଉପରେ ଡିପେଣ୍ଡ କରୁଛି, କାହିଁକିନା ମାସ୍ ବଢ଼ିବା ଫଳରେ ତାର ଭଲ୍ୟୁମ୍ ମଧ୍ୟ ବଢ଼ୁଛି। ତ ଏଇଭଳିଆ ପ୍ରପର୍ଟିଜକୁ ଆମେ କ'ଣ କହୁଛୁ ନା ଏକ୍ସଟେନ୍ସିଭ୍ ପ୍ରପର୍ଟି। ତ ସେଇଭଳିଆ ମାସ୍ ମଧ୍ୟ ଏକ୍ସଟେନ୍ସିଭ୍ ପ୍ରପର୍ଟି ହେବ, ୱେଟ୍ ମଧ୍ୟ ଏକ୍ସଟେନ୍ସିଭ୍ ପ୍ରପର୍ଟି ହେବ। ତ ବର୍ତ୍ତମାନ ଆମେ ଦେଖିବା କି ତୁମର ୱେଟ୍ ଯେଉଁଟା ହେଉଛି W is equal to M into G। ତ M into G, ତ ଏଥିରେ ୱେଟ୍ ହେଉଛି ତୁମର weight is equal to mass into gravity। ତ ଯଦି ମାସ୍ ସହିତ ଆମେ ଗ୍ରାଭିଟିକୁ ମଲ୍ଟିପ୍ଲାଏ କରୁଛୁ, ତ ଆମେ ୱେଟ୍ ପାଉଛୁ। ତ ଏଇ ୱେଟ୍ ଏବଂ ମାସ୍ ଦୁଇଟା ଯାକ ହେଉଛି ତୁମର ଏକ୍ସଟେନ୍ସିଭ୍ ପ୍ରପର୍ଟି। ସେଇଭଳିଆ ଏନର୍ଜି ମଧ୍ୟ ଏକ୍ସଟେନ୍ସିଭ୍ ପ୍ରପର୍ଟି, କାହିଁକି ନା ଏହା ମାସ୍ ଉପରେ ଡିପେଣ୍ଡ କରୁଛି। ତା ସହିତ ହିଟ୍ କାପାସିଟି, ଏଇଟା ହେଉଛି ତୁମର ବମ୍ବ କ୍ୟାଲୋରିମିଟରର ଫଟୋ, ଯେଉଁଟାକି ବହୁତ ସ୍ମଲ୍ ଅଛି। ତୁମେ ଏଟାକୁ ଥର୍ମୋଡାଇନାମିକ୍ସ ଚାପ୍ଟରରେ ଆମେ ୟାକୁ ଭଲ ଭାବରେ ପଢ଼ିବା। ତ ଏସବୁ ଏନର୍ଜି, ହିଟ୍ କାପାସିଟି ଏସବୁ କ'ଣ ହେଉଛନ୍ତି ନା ଏକ୍ସଟେନ୍ସିଭ୍ ପ୍ରପର୍ଟି। ସେଇଭଳିଆ ଇଣ୍ଟେନ୍ସିଭ୍ ପ୍ରପର୍ଟି ବିଷୟରେ ଯଦି ଆମେ ଜାଣିବା ପାଇଁ ଚାହୁଁଛୁ, ତାହେଲେ ଏଗୁଡ଼ାକ ହେଉଛନ୍ତି ସେଇ ପ୍ରପର୍ଟି ଯେଉଁଗୁଡ଼ାକ କି ମାସ୍ କିମ୍ବା ଏମାଉଣ୍ଟ ଉପରେ ମାନେ ଡିପେଣ୍ଡେଣ୍ଟ ନୁହନ୍ତି, ସେଇ ପ୍ରପର୍ଟି ଯାହାକି ମାସ୍ ଉପରେ ନିର୍ଭର କରେ ନାହିଁ। ତ ସେଇଗୁଡ଼ାକର ଏକ୍ଜାମ୍ପଲ୍ ହେଉଛି temperature, pressure, density, viscosity, colour, melting point and boiling point। ତ ବର୍ତ୍ତମାନ ତୁମେ ଦେଖିପାରିବ କି ଟେମ୍ପରେଚର, ଗୋଟେ ବାଲ୍ଟିରେ ପାଣି ନିଅ, ଗରମ ପାଣି ନେଇଛ, ତ ସେ ଗରମ ପାଣିର ତୁମେ ବାଲ୍ଟିରେ ଗୋଟେ ଚାମଚ ପାଣି ନେଇ ତାର ଟେମ୍ପରେଚର ମେଜର କର କିମ୍ବା ଗୋଟେ ଗ୍ଲାସ୍ ଭର୍ତ୍ତି ପାଣି ନେଇ ଟେମ୍ପରେଚର ମେଜର କର, ତ ଦୁଇଟା ଯାକର ଟେମ୍ପରେଚର ସେମ୍ ରହିବ। ତ ସେଇଥିପାଇଁ ଏଇ ଯେଉଁ ଟେମ୍ପରେଚର ମାସ୍ ଉପରେ ଡିପେଣ୍ଡ କରୁନାହିଁ, ତ ୟାକୁ ଆମେ କ'ଣ କହିପାରିବା ନା ଇଣ୍ଟେନ୍ସିଭ୍ ପ୍ରପର୍ଟି। ସେଇଭଳିଆ ପ୍ରେସର ମଧ୍ୟ ମାସ୍ ଉପରେ ଡିପେଣ୍ଡ କରିବ ନାହିଁ, ତା ସହିତ ଡେନ୍ସିଟି ମଧ୍ୟ ମାସ୍ ଉପରେ ଡିପେଣ୍ଡ କରିବ ନାହିଁ, ଭିସ୍କୋସିଟି ବା ତାର ବହିଯିବାର କ୍ଷମତା ବା ତାର ଫ୍ଲୁଇଡ଼ିଟି ନେଚର ମଧ୍ୟ ମାସ୍ ଉପରେ ଡିପେଣ୍ଡ କରିବ ନାହିଁ। କଲର୍, ତାପରେ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ, ଏସବୁ କ'ଣ ନା ଇଣ୍ଟେନ୍ସିଭ୍ ପ୍ରପର୍ଟି। ଠିକ୍ ଅଛି ପିଲେ, ତ ଆମେ ଆଜି କ'ଣ କ'ଣ ପଢ଼ିଲୁ ନା concept of element, atom and molecule, ଯେଉଁଥିରେ କି ଆମେ ମ୍ୟାଟରକୁ ଦେଖିଲୁ ପିଓର ସବଷ୍ଟାନ୍ସ ମିକ୍ସଚରରେ ଡିଭାଇଡ଼ କରାଯାଇଛି। ପିଓର ସବଷ୍ଟାନ୍ସକୁ ପୁଣି ଆମେ ଏଲିମେଣ୍ଟ ହିସାବରେ ଦେଖିଲୁ ଏବଂ ତା ସହ କମ୍ପାଉଣ୍ଡ ମଧ୍ୟ ଦେଖିଲୁ। ତ କମ୍ପାଉଣ୍ଡ ଆଉ ଏଲିମେଣ୍ଟର କମନ୍ ଜିନିଷ ରହୁଛି ମଲିକ୍ୟୁଲ୍। ତ ମଲିକ୍ୟୁଲ୍ ପୁଣି ଦୁଇ ଟାଇପ୍ର ରହିଛି, ହୋମୋ ଆଟମିକ୍ ମଲିକ୍ୟୁଲ୍ସ ଆଉ ହେଟେରୋ ଆଟମିକ୍ ମଲିକ୍ୟୁଲ୍ସ। ହୋମୋ ଆଟମିକ୍ ମଲିକ୍ୟୁଲ୍ସ ମେନଲି ଆମେ ଏଲିମେଣ୍ଟରେ ଦେଖିବା ପାଇଁ ପାଉଛୁ ଆଉ ହେଟେରୋ ଆଟମିକ୍ ମଲିକ୍ୟୁଲ୍ସ କମ୍ପାଉଣ୍ଡରେ ଦେଖିବା ପାଇଁ ପାଉଛୁ। ତ ହୋମୋ ଆଟମିକ୍ ମଲିକ୍ୟୁଲ୍ସରେ ପୁଣି ମୋନୋ ଆଟମିକ୍ ମଲିକ୍ୟୁଲ୍ ଦେଖୁଛୁ, ଯେଉଁଥିରେ ସିଙ୍ଗଲ ଆଟମ୍ ପ୍ରେଜେଣ୍ଟ ରହୁଛି, ତା ସହିତ ଡାଇଆଟମିକ୍, ଟ୍ରାଇଆଟମିକ୍, ପଲିଆଟମିକ୍ ମଲିକ୍ୟୁଲ୍ସ ମଧ୍ୟ ପ୍ରେଜେଣ୍ଟ ରହୁଛନ୍ତି। ତ ତା ସହିତ ଆମେ ସବ୍ ଆଟମିକ୍ ପାର୍ଟିକଲ୍ସ ମଧ୍ୟ ଜାଣିଲୁ, ଯେଉଁଥିରେ କି ଆମେ ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍କୁ ମିଶାଇ ଆମେ ନ୍ୟୁକ୍ଲିୟସ୍ ବୋଲି କହୁଛୁ, ଯାହାକି ତୁମର ଏଟମ୍ର ସେଣ୍ଟରରେ ପ୍ରେଜେଣ୍ଟ ରହୁଛି ଏବଂ ତା ଚାରିପଟେ ଇଲେକ୍ଟ୍ରନ୍ ତାକୁ ଘେରିକି ରହିଛନ୍ତି, ଇଲେକ୍ଟ୍ରନ୍ କ୍ଲାଉଡ୍ ତାକୁ ଘେରିକି ଅଛି। ତ ଇଏ ଗଲା concept of element, atom and molecules. ତାପରେ ଆମେ ପ୍ରପର୍ଟିଜ୍ ଅଫ୍ ମ୍ୟାଟର ଦେଖିଲୁ। ପ୍ରପର୍ଟିଜ୍ ଅଫ୍ ମ୍ୟାଟରରେ ଫିଜିକାଲ ପ୍ରପର୍ଟି, କେମିକାଲ ପ୍ରପର୍ଟି ଦେଖିଲୁ। ଫିଜିକାଲ ପ୍ରପର୍ଟି ତୁମର କମ୍ପୋଜିସନ୍ ଉପରେ ଡିପେଣ୍ଡ କରୁନାହିଁ, କିନ୍ତୁ କେମିକାଲ ପ୍ରପର୍ଟିଜ୍ କମ୍ପୋଜିସନ୍ ଉପରେ ଡିପେଣ୍ଡ କରୁଛି। ତା ସହିତ ଏକ୍ସଟେନ୍ସିଭ୍ ଆଉ ଇଣ୍ଟେନ୍ସିଭ୍ ପ୍ରପର୍ଟିଜ୍ ଦେଖିଲୁ। ଏକ୍ସଟେନ୍ସିଭ୍ ପ୍ରପର୍ଟିଜ୍ରେ ମାସ୍ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଇଣ୍ଟେନ୍ସିଭ୍ ପ୍ରପର୍ଟିଜ୍ରେ ମାସ୍ ଉପରେ ଡିପେଣ୍ଡ କରୁନାହିଁ। ଠିକ୍ ଅଛି ପିଲେ, ତ ଆଜି ଆମେ କ୍ଲାସ୍ଟିକୁ ଏଣ୍ଡ କରିବା। ତ ଫାଷ୍ଟ ଯେଉଁ କ୍ଲାସ୍ ହେଇଥିଲା ସେଥିରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଥିଲି, ତ ତୁମେ ଏଥିରେ ମଧ୍ୟ ଟେଲିଗ୍ରାମ ଲିଙ୍କ୍ ପାଇବ। ତ ନେକ୍ସଟ ଯେତେବେଳେ ଆମେ ଏଇ ଚାପ୍ଟରକୁ ସାରିବା, ତ ତାପରେ ଟେଲିଗ୍ରାମରେ ମୁଁ ଏଇ ନୋଟ୍ର PDFକୁ ମୁଁ ଅପଲୋଡ଼ କରିଦେବି, ତାକୁ ତୁମେ ଡାଉନଲୋଡ଼ କରିପାରିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ।